ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସୁସ୍ୱାଗତ। ତ ବହୁତ ଦିନ ପରେ ପୁଣି ଆଜି ମୁଁ ଭିଡ଼ିଓ କରୁଛି, ପାଖାପାଖି ଦେଢ଼ ମାସ ପରେ ଟ୍ରେନିଂଟା ଥିଲା। ତେଣୁ ତ ଆଜିର ଭିଡ଼ିଓରେ ଦେଖିବା ଆମେ ଗୋ ସୁଗମ ପୋର୍ଟାଲରେ ଆମେ କେମିତି ରେଜିଷ୍ଟ୍ରେସନ୍ କରିବା ଆଉ ଆମେ ଯେଉଁ ବେନିଫିଟ୍ ଗୁଡ଼ାକ ପାଉ, ଯେମିତି ଆପଣ ମାଛ ଚାଷ ପାଇଁ, ତାପରେ କୁକୁଡ଼ା ପାଳନ ପାଇଁ, ତାପରେ ଆପଣ କୌଣସି ପାୱାର ଟିଲର କିଣିକି ଆଣିଲେ ସେଇଥିପାଇଁ, ତାପରେ ଆପଣ ରୋଟାଭେଟର ଯଦି କିଣୁଛନ୍ତି କେମିତି ଆପଣ ସବସିଡ଼ି ପାଇଁ ଆପ୍ଲାଏ କରିବେ, ପରମିଟ୍ କାଟିବେ, ରେଜିଷ୍ଟ୍ରେସନ୍ କରିବେ, ଅନଲାଇନ୍ ବୁକିଂ କରିବେ, ତା ବିଷୟରେ ମୁଁ ଟୋଟାଲ୍ ଆପଣଙ୍କୁ ଏବେ ଦେଖେଇବି। ତ ଭିଡ଼ିଓଟି ଲମ୍ବା ହେଇପାରେ, ଆପଣ ଜମା ବି ସ୍କିପ୍ କରିବେନି ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ମୁଁ ନେଇଯାଉଛି ଏଠି ଦେଖନ୍ତୁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ଏଠି ଲେଖିଛି ଗୋ ସୁଗମ ପୋର୍ଟାଲ। ଦେଖନ୍ତୁ, ଆପଣ ଗୋ ସୁଗମ ପୋର୍ଟାଲ ରେଜିଷ୍ଟ୍ରେସନ୍ ଲେଖିନେବେ। ତାପରେ ଆପଣ କ୍ଲିକ୍ କରିନେବେ। ତାପରେ ଆସିଗଲା ରେଜିଷ୍ଟ୍ରେସନ୍ ସୁଗମ ପୋର୍ଟାଲ, ଏଇଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଏଇ ପୋର୍ଟାଲର ମୂଳ ଲକ୍ଷ୍ୟ କୃଷକମାନଙ୍କର ବେନିଫିଟ୍ ଦେବାକୁ ଏବଂ ସବସିଡ଼ି ଦେବା ପାଇଁ। ତ ଆପଣ ଯଦି ପ୍ରଥମରୁ ରେଜିଷ୍ଟ୍ରେସନ୍ କରିନେଇଛନ୍ତି, ତାହେଲେ ଡାଇରେକ୍ଟ ରେଜିଷ୍ଟର ଉପରକୁ କ୍ଲିକ୍ କରିନେବେ, ନହେଲେ ଆପଣ ବେନିଫିସିଆରୀ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏଇଠି ଆପଣ ଆଧାର ନମ୍ବର ଯେମିତି ଅଛି ଆପଣଙ୍କ, ସେଇ ହିସାବରେ ଆପଣ ଆଧାର ନମ୍ବରଟା ଏଇଠି ଲେଖିନେବେ। ଆପଣଙ୍କ ଆଧାର ନମ୍ବର ଯେମିତି ନାଁ ଅଛି, ସେମିତି ଆପଣ ଏଇଠି ଆଧାର ନମ୍ବର ନାଁ ଲେଖିନେବେ। ତାପରେ ଗୋଟେ ଇମେଲ୍ ID ଦେବେ, ଇମେଲ୍ ID ଗୋଟେ ଦେଇଦେବେ। ତାପରେ ଆପଣ ଯେଉଁ ଇମେଲ୍ ID ଦେଉଛନ୍ତି, ସେଇ ଇମେଲ୍ ID ଆପଣ ଏଠି ଆପଣଙ୍କ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଥିବା ଦରକାର। ତାପରେ ଏଇଠି ଗୋଟେ ମୋବାଇଲ ନମ୍ବର ଦେବେ, ଆପଣଙ୍କ ଯେଉଁ ମୋବାଇଲଟା ଧରିଛନ୍ତି, କାରଣ ଏଇଠି OTP ଆସିବ। ତାପରେ ଏଇଠି ଆପଣ ଦେଖନ୍ତୁ, କମ୍ୟୁନିକେସନ୍ ଆଡ୍ରେସଟା ଦେବେ, ଆପଣଙ୍କ ଯେଉଁଟା ପରମାନେଣ୍ଟ ଆଡ୍ରେସଟା ସେଇଠି ଦେବେ ଏଇଠି। ତାପରେ ଏଇଠି ଆପଣ ନିଜର ପାସୱାର୍ଡ଼ ଆପଣ ତିଆରି କରିବେ। ପାସୱାର୍ଡ଼ଟା କେମିତି ତିଆରି କରିବେ ନା, ଗୋଟିଏ ବଡ଼ ଅକ୍ଷର, ତାପରେ ସ୍ମଲ୍ ଲେଟର୍, ତାପରେ ଏଟ୍ the rate ରହିବ କିମ୍ବା ସ୍ପେଶାଲ ଲେଟର୍ ଗୋଟେ ରହିବ। ତାପରେ ଆପଣ ନ୍ୟୁମେରିକ୍ କିଛି ଦେବେ। ଯେମିତି ଏଇଠି ମୁଁ ଦେଇଦେଉଛି, ଦେଖନ୍ତୁ, ବିଶ୍ୱ @123 ଯେମିତି ଦେଉଛି। ଏଥିରେ ସବୁ ରହୁଛି, ବଡ଼ ଅକ୍ଷର ବି ଲେଖିଲି। ତାପରେ ଏଇଠି ଏଇ ପାସୱାର୍ଡ଼କୁ ଆଉ ଥରେ ଆପଣ କନଫର୍ମ ପାସୱାର୍ଡ଼ କରିଦେବେ। ତାପରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ରେଜିଷ୍ଟର ଉପରେ କ୍ଲିକ୍ କରିଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ସେ OTPଟା ଦେଇ ସାରିଲା ପରେ ଆପଣ ଲଗ୍ଇନ୍ ହେଇଯିବେ। ତାପରେ ଦେଖନ୍ତୁ, ଏଠି ବ୍ୟାକ୍ ଟୁ ଲଗ୍ଇନ୍ ଉପରକୁ ଯିବେ। ତାପରେ ଆପଣଙ୍କର ଏଠି ID ପାସୱାର୍ଡ଼ଟା ଆପଣ ଦେଇଦେବେ। ଆପଣ ଯେଉଁଠି ସେଇଠି ID password, ଆପଣଙ୍କ IDଟା ହେଉଛି ମୋବାଇଲ ନମ୍ବରଟା, ଆଉ ପାସୱାର୍ଡ଼ ଆପଣ ଯେଉଁ ଯାହା ତିଆରି କରିଥିଲେ ସେଇଟା ଆପଣଙ୍କର ପାସୱାର୍ଡ଼। ତାପରେ କ'ଣ କରିବେ? ଏଇଠି ଆପଣ ଯେଉଁ ପାସୱାର୍ଡ଼ଟା ଆପଣ ଦେଇଥିଲେ, ସେ ପାସୱାର୍ଡ଼ଟା ଏଇଠି ଟାଇପ୍ କରିନେବେ। ତାପରେ ଏଇଠି କ୍ୟାପଚାଟା ଆପଣ ଦେଇଦେବେ। ତାପରେ ଆପଣ ଏଠି ଲଗ୍ଇନ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ କରିନେଲା ପରେ ଏଠି ଆପଣଙ୍କ ଡାସବୋର୍ଡ଼ଟା ଟୋଟାଲ୍ ଚାଲି ଆସିବ। ଦେଖନ୍ତୁ, ଏଇଠି ମୁଁ ଆଗରୁ ଲଗ୍ଇନ୍ କରିଛି। ଦେଖନ୍ତୁ, ଏଠି ସବସିଡ଼ି ପ୍ରୋକ୍ୟୁରମେଣ୍ଟ ଫାର୍ମ ମେସିନ୍। ଏଠି ଦେଖନ୍ତୁ, ମୁଁ ଆପ୍ଲିକେସନ୍ ଆପ୍ଲାଏ କରିଥିଲି ଗୋଟିଏ ପାୱାର ଟିଲର ପାଇଁ। ଦେଖନ୍ତୁ, ତାପରେ ଏଇଠି ଆପଣ ଭ୍ୟୁ କରିଦେବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ପାୱାର ଟିଲର ଆପ୍ଲାଏ କରିଥିଲି, ତାର ଏଇଠି ଭ୍ୟୁ ଆପ୍ଲିକେସନଟା ବି ଆସିଯିବ, ସବସିଡ଼ି ପ୍ରୋକ୍ୟୁରମେଣ୍ଟ ମେସିନାରୀ। ତାପରେ କ'ଣ କରିବେ? ଏଇଠି ଆପଣ ଅନ୍ୟ ସର୍ଭିସ୍ ପାଇଁ ବି ସ୍କିମ୍ ଆଣ୍ଡ ସର୍ଭିସ୍ ଅଛି। ଦେଖନ୍ତୁ, ସ୍କିମ୍ ଆଣ୍ଡ ସର୍ଭିସ୍ ଉପରକୁ ଯିବେ। ଆପଣ ଯେଉଁଟା ଦରକାର, ଆମେ ଏଗ୍ରିକଲଚର ଉପରେ ଦେଖନ୍ତୁ, ଏଠି ଫିସରୀ ଅଛି, ତାପରେ ହର୍ଟିକଲଚର ଅଛି, ଏନିମାଲ ଅଛି, ଏନିମାଲ, ତାପରେ ଏଗ୍ରିକଲଚର। ଆପଣ ଯାହା ଯେଉଁଟା କରିବାକୁ ଚାହୁଁଛନ୍ତି ସେଇଟା। ଏନିମାଲ ଦେଖନ୍ତୁ, ଏଠି ଫିସରୀରୁ ଭ୍ୟୁ ଅଲ୍ ମାରିଲେ ଦେଖନ୍ତୁ ଆସିଗଲା। ତାପରେ ଏଇଠି ଆପଣ କନଷ୍ଟ୍ରକ୍ସନ୍ ଫିସ୍ ଦେଖନ୍ତୁ, ଯେଉଁଟା ଆପଣ ଚାହୁଁଛନ୍ତି ସେଇଠି ଆପଣ ଏଇଠି ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ କେମିତି ମୁଁ ଗୋଟେ କରି ଦେଖୁଛି। ଆମର ଏଗ୍ରିକଲଚର ଉପରେ ଦରକାର, ତେଣୁ ଆମେ ସ୍କିମ୍ ଆଣ୍ଡ ସର୍ଭିସକୁ ଯିବା। ଦେଖନ୍ତୁ, ତାପରେ ଏଇଠି ଏଗ୍ରିକଲଚର ଉପରେ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ତାପରେ ଦେଖନ୍ତୁ ଏଇଠି, ତାପରେ ଆମେ ଆପ୍ଲାଏ କରିନେବା subsidy procurement farm machinery implement। ଆପଣଙ୍କୁ ଧରି ନିଅନ୍ତୁ କିଛି ପମ୍ପ ସେଟ୍ର ଆବଶ୍ୟକତା ଅଛି। ଦେଖନ୍ତୁ, ଏଇଠି ଟ୍ରାକ୍ଟର ଆବଶ୍ୟକତା ଅଛି, ପମ୍ପ ସେଟ୍, ଏଇଠି ଆପଣ ରୋଟାଭେଟର କିମ୍ବା ଯେକୌଣସି ଜିନିଷର ପାୱାର ଟିଲର ଆପଣଙ୍କ ଆବଶ୍ୟକତା ଅଛି, ତାହେଲେ ଏଠି ଭ୍ୟୁ ମାରିଦେବେ। ଭ୍ୟୁ ଏଠି ମୁଁ କରିଛି, ତେଣୁ ଭ୍ୟୁ କଲି। ଆପଣ ଯଦି ନୂଆ ଆପ୍ଲାଏ କରିବେ, ତାହେଲେ ଏଠି ଆପଣ ଏଗ୍ରିକଲଚର ଉପରକୁ ଆଉ ଥରେ ଯିବା। ଦେଖନ୍ତୁ, ଆଉ ଏଇଠି ଆପଣ ସବସିଡ଼ି ଦେଖନ୍ତୁ, ଏଇଠି ଆପ୍ଲାଏ ନାଉ ଉପରେ କରିବେ। ଆପ୍ଲାଏ ନାଉ ଉପରେ କଲେ ଆପଣ ଯାହା ଡାଟା ଦେଇଥିଲେ, ଦେଖନ୍ତୁ, ସବୁ ଡାଟା ଗୁଡ଼ାକ ଚାଲି ଆସିବ। ଏ ଦେଖନ୍ତୁ, ଏଇଠି ଆପଣଙ୍କର ନିଜ ଆଧାର କାର୍ଡ଼ଟା ଦେବେ, ତାପରେ ଭେରିଫାଏ କରିନେବେ। ଏଇଠି ଆଧାର କାର୍ଡ଼ ଦେଇକି ଆପଣ ଭେରିଫାଏ କଲେ, ଆପଣ ଯେହେତୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିଥିଲେ, ସେ ଜିନିଷ ଗୁଡ଼ାକ ସବୁ ଚାଲି ଆସିବ। ତାପରେ ଏଠି କ'ଣ କରିବେ? ଆଉ କିଛି ଆପଣଙ୍କୁ ଏଠି ଦେବାକୁ ପଡ଼ିବନି, କାରଣ ଆପଣ ପ୍ରଥମ ରେଜିଷ୍ଟ୍ରେସନରେ ଦେଇଥିଲେ। ଆପଣଙ୍କ ନାଁ, ଇମେଲ୍ ID ସବୁ ଏଠି ଅଟୋମେଟିକ୍ ଚାଲି ଆସିବ ଆଧାର ନମ୍ବର ଦେଲେ କି। ତାପରେ ଏଇଠି ଦେଖନ୍ତୁ, ଆପଣ ଏଠି ଗୋଟେ ଫାର୍ମର ID ଦେବାକୁ ପଡ଼ିବ। ଫାର୍ମର ID କ'ଣ ନା, ଫାର୍ମର ID ଆପଣଙ୍କର ନିଜ ଫାର୍ମର ID ଯଦି ଜାଣିଛନ୍ତି ତ ଭଲ କଥା, ଯଦି ନ ଜାଣିଛନ୍ତି ତାହେଲେ ଏଇଠି ଆପଣ ଫାର୍ମର ID search କରିନେବେ। ଦେଖନ୍ତୁ, ଫାର୍ମର ID search କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ଦେଖନ୍ତୁ, ଏଗ୍ରିନେସ୍ ପୋର୍ଟାଲକୁ ଆପଣଙ୍କୁ ଡାଇରେକ୍ଟ ଆସିଗଲା। ମୁଁ ଏହା ବିଷୟରେ ଆଗରୁ ବି ଭିଡ଼ିଓ କରିଛି, ପୁଣି ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଇଠି ଫାର୍ମର ID ଆପଣଙ୍କ ହେଇଗଲା। ଡିଷ୍ଟ୍ରିକ୍ଟ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ମାରିଦେବେ। ଦେଖନ୍ତୁ, ତାପରେ ଏଇଠି ଆପଣଙ୍କର ବ୍ଲକ ମାରିନେବେ। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ମାରିନେବେ। ତାପରେ ଆପଣଙ୍କ ଗାଁଟା ମାରିନେବେ। ତାପରେ ଏଇଠି ଜେନେରେଟ୍ କରିଦେବେ। ତାପରେ ଏଇଠି ସର୍ଚ୍ଚ କରିଦେଲେ ଦେଖନ୍ତୁ, ଆପଣଙ୍କର ଫାର୍ମର ID। ଦେଖନ୍ତୁ, ଏଇଠି ଫାର୍ମର ID କେମିତି ଆସିଛି। ଏଇ ଫାର୍ମର ID QR। ଦେଖନ୍ତୁ, ଏଇଠି ଆପଣଙ୍କ ଏଇ ଫାର୍ମର ଆଇଡ଼ିଟା ଆପଣ ଏଇଠି ଲେଖିବେ। ତାପରେ ଏଇଠି ତ ଯେତେବେଳେ ଆପଣ ଏଇଠି କରିଥିବେ, ଆଧାର କରିଥିଲେ, ଆଧାରରେ ଏଇ ସବୁ ଫାର୍ମର ଆଇଡ଼ିକୁ ଛାଡ଼ି ବାକି ସବୁ ଆସିଯାଇଥିବ। ତାପରେ ଏଇଠି ଆପଣ କ'ଣ କରିବେ? ସେଭ୍ ଏଜ୍ ଡ୍ରାଫ୍ଟ କରିଦେବେ। ସେଭ୍ ଏଜ୍ ଡ୍ରାଫ୍ଟ କରିଦେଲେ ଆପଣ କ'ଣ ଜୀବନ ସାରା ପାଇଁ ଆପଣଙ୍କର ଡ୍ରାଫ୍ଟରେ ରହିଗଲା। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ତାପରେ ଆପଣଙ୍କ ଯେକୌଣସି ଯେଉଁଟା ଆପଣ ବୁକ୍ କରିବାକୁ ଚାହୁଁଛନ୍ତି, ଏଇଠି ବୁକିଂ ହେଇଯିବ। ଯେମିତି ଗୋଟେ ଉଦାହରଣ ସ୍ୱରୂପ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଏଇଠି।
ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିଯିବ।
ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିଯିବ।
ମୋ ମୋବାଇଲକୁ ଆସିଗଲା OTP। 4 ଅଙ୍କର ଗୋଟେ OTP ଆସିବ, ସେଇଟାକୁ ଆପଣ ଏଠି ଦେବେ।
ଦେଖନ୍ତୁ, ମୋ ମୋବାଇଲକୁ ଆସିଗଲା OTP।
ଯେମିତି ମୁଁ କହିଥିଲି।
4 ଅଙ୍କର ଗୋଟେ OTP ଆସିବ, ସେଇଟାକୁ ଆପଣ ଏଠି ଦେବେ।
ଦେଖନ୍ତୁ, ସବୁ ଆସିଗଲା।
ଦେଇ ସାରିଲା ପରେ ଭେରିଫାଏ କରିଦେଲେ, ଦେଖନ୍ତୁ, ଯେମିତି ମୁଁ କହିଥିଲି, ଆପଣଙ୍କ ଫଟୋ ସହିତ ଦେଖନ୍ତୁ ସବୁ ଚାଲି ଆସିବ। ଦେଖନ୍ତୁ, ସବୁ ଆସିଗଲା। ତାପରେ ଏଇଠି ଆପଣ କରିବେ ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ସେଭ୍ ଆଣ୍ଡ ନେକ୍ସଟ। ଦେଖନ୍ତୁ, ଏଇଠି ସେଭ୍ ଆଣ୍ଡ ଡ୍ରାଫ୍ଟ କରିଥିବେ ତ ଆପଣ ତାପରେ ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ଆପଣ ଫାର୍ମର ଆଇଡ଼ିଟା ପକାଇବେ, ନହେଲେ ହେବନି, ଯେମିତି କହିଥିଲି।
କ'ଣ କରିବେ ଆପଣ? ସେଭ୍ ଆଣ୍ଡ ନେକ୍ସଟ ଉପରକୁ ଯିବେ। ଦେଖନ୍ତୁ, ଲୋଡ଼ିଂ ନେଉଛି।
ତାପରେ ଏଇଠି କ'ଣ କରିବେ ଆପଣ?
ତାପରେ ଯାଇକରି ଆପଣ
ସେଭ୍ ଆଣ୍ଡ ନେକ୍ସଟ ଉପରକୁ ଯିବେ। ଦେଖନ୍ତୁ, ଲୋଡ଼ିଂ ନେଉଛି। ତାପରେ ଆପଣ ଏଇଠି ଆପଣଙ୍କ ଆଗକୁ ଯାଇକରି ଆପଣ ବୁକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆପଣଙ୍କର ବୁକିଂ ହେଇଯିବ। ଏମିତି ଦେଖନ୍ତୁ, ଏମିତି ଆପଣଙ୍କର ବୁକ୍ ହେଇଯିବ। ଆପଣ ଏମିତି ବୁକ୍ ହେଇଗଲା ପରେ ତାପରେ ଆପଣଙ୍କର ପରମିଟ୍ଟା ଏଇ ଟାଇପ୍ର କଟା ହେବ। ଦେଖନ୍ତୁ, ପରମିଟ୍ ଆପଣଙ୍କ ଏଇଠି ଦେଖନ୍ତୁ, ଏଇଠି 2 ଲକ୍ଷରୁ 85,000 ଟଙ୍କା ସବସିଡ଼ି ଆସିବ। ତ ଏଇ ଟାଇପ୍ର ଆପଣଙ୍କ ପେଜ୍ଟି ଆସିଯିବ। ତାପରେ ଆପଣଙ୍କୁ ଏଇ ଯେଉଁ 2 ଲକ୍ଷ ଟଙ୍କା ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ, ଏଇ ଯେଉଁ ଏଇ ଆକାଉଣ୍ଟରେ ଆପଣଙ୍କୁ ଜମା କରିବାକୁ ପଡ଼ିବ। ତାପରେ ଏଇଟା 3ରୁ 4 ଦିନ ଭିତରେ କଟିଯିବ ଆପଣଙ୍କ ପଇସା ଆଉ ସବସିଡ଼ି। ପୁଣି ଯେ ଦିନରେ ଆପଣଙ୍କ ଆକାଉଣ୍ଟରୁ କଟିଥିବ, ପୁଣି 2ରୁ 3 ଦିନ ଭିତରେ ଆପଣଙ୍କ ସବସିଡ଼ିଟା ଆପଣଙ୍କ ଆକାଉଣ୍ଟକୁ ଚାଲି ଆସିବ। ତ ଇଏ ଏମିତି ଆପଣଙ୍କ ପ୍ରୋସେସ୍ରେ ଆପଣଙ୍କର ଏଇଟା ଫାର୍ମର ରେଜିଷ୍ଟ୍ରେସନଟା ହୁଏ, ଆଉ ସରି, ସୁଗମ ପୋର୍ଟାଲରେ ଆପଣଙ୍କ ରେଜିଷ୍ଟ୍ରେସନଟା ହୁଏ। ଆପଣ ଆଉ ତା'ର ସବସିଡ଼ିଟା ଏମିତି ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ନମସ୍କାର, ଧନ୍ୟବାଦ।